ନମସ୍କାର, କୁଶଲ 24କୁ ଆପଣଙ୍କୁ ସ୍ୱାଗତ। ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କୁ ଗିରଫ ପ୍ରତିବାଦ ଓ ତିଲେଇବଣି ବିଡିଓଙ୍କ ଗିରଫ ଦାବିରେ ନୂଆପଡ଼ା ଜିଲ୍ଲା ବିଜେପି ତରଫରୁ ଏସ୍ପି ଅଫିସ ସମ୍ମୁଖରେ ଧାରଣା। ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀ ଓ ତିଲେଇବଣି ବିଡିଓଙ୍କ ମଧ୍ୟରେ ହୋଇଥିବା ତୁମୁଲ କାଣ୍ଡରେ ପୋଲିସ ଦେବଗଡ଼ ବିଧାୟକଙ୍କୁ ଗିରଫ କରିଛି। ଏହାକୁ ବିରୋଧ କରିଛି ଜିଲ୍ଲା ବିଜେପି। ଜିଲ୍ଲା ବିଜେପି ତରଫରୁ ଆଜି ନୂଆପଡ଼ା ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଜିଲ୍ଲା ବିଜେପି ସଭାପତି ସୁବ୍ରତ ଠାକୁରଙ୍କ ନେତୃତ୍ୱ ନେଇଥିବା ବେଳେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ପ୍ରସନ୍ନ ପାଢ଼ୀ, ହୋମସିଂ ମାଝୀ, ଖରିଆର ଏନ୍ଏସି ଅଧ୍ୟକ୍ଷା ସୋନିଆ ଜୈନ ସାମିଲ ଥିଲେ। ଏହି ଅବସରରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ନୂଆପଡ଼ା ଏସ୍ପି ପ୍ରତ୍ୟୁଷ ଦିବାକରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆଜି ଏଠାରେ ଏସ୍ପି ଅଫିସ ସାମ୍ନାରେ ଆମେ ଜନଗଣ ଧାରଣା ପ୍ରସ୍ତୁତ କରିଥିଲୁ। ଆମର ଦାବି ଥିଲା, ଆମର ଯେନ୍ ବିଧାୟକ, ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀ, ସେ ଗୋଟେ ଜନପ୍ରତିନିଧି। ସେ ଗୋଟେ ଲୋକମାନଙ୍କର କଲ୍ୟାଣ ଲାଗି, ସେମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ଲାଗି ଯାଇଥିଲେ ବିଡ଼ିଓ ତିଲେଇବଣି ତାଙ୍କର ପାଖକୁ। ସେ ସେଠାରେ ସେମାନକେ ଭଲ ରେସପେକ୍ଟ ନେଇ ଦେଇ ଆଉ ସେମାନକେ ଭଲ ବ୍ୟବହାର ନେଇ କରାଯାଇ ଆଉ ତାଙ୍କର ଇଏ ନେଇ କରିକିନା ସେମାନକେ ଗିରଫ କରାଗଲା। ବେଲେ ଶାସନର ଲୋକମାନେ ଯାଣା କରିବେ ସେମାନେ ଠିକ୍, ଆଉ ଆମର ଯେନ୍ ଲୋକମାନେ କିଛି ବି କରିବେ ତାକେ ଫଟକିନା ଆକ୍ସନ୍ ନିଆଯାଉଛି, ସେଟା ଭଲ କଥା ନୁହେଁ। ସେ ତାର ପ୍ରତିବାଦରେ ଆମେ ଇନେ ଆଜି ଗଣଧାରଣା ଦେଲୁ ଏସ୍ପି ଅଫିସ ସାମ୍ନାରେ ଆଉ ଏସ୍ପି ସାର୍ଙ୍କୁ ଆମେ ମେମୋରାଣ୍ଡମ୍ ବି ଦେଲୁ।